ପାରଳାଖେମୁଣ୍ଡି ନୀଳାଚଳ ସାରସ୍ୱତ ସଂଘର 58ତମ ବାର୍ଷିକ ସଂଘାଧିବେଶ ଅନୁଷ୍ଠିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ରାଣୀ ପଦ୍ମାବତୀ ସାହିରେ ଥିବା ନୀଳାଚଳ ସାରସ୍ୱତ ସଂଘର 58ତମ ବାର୍ଷିକ ସଂଘାଧିବେଶନ ଅନୁଷ୍ଠିତ ହୋଇଯାଇଛି। ଶନିବାର ସନ୍ଧ୍ୟା ସମୟରେ ଶ୍ରୀ ଶ୍ରୀ ଠାକୁର ମହାରାଜାଙ୍କୁ ଏକ ମଣ୍ଡପରେ ସୁସଜ୍ଜିତ କରି ପ୍ରତୀକ୍ଷା, ଆବାହନୀ, ଆଳତୀ ସ୍ତବ, ସ୍ତୋତ୍ର ପାଠ କରି ଜୟଗୁରୁ କୀର୍ତ୍ତନ ସହ ବିଶ୍ରାମ ଦିଆଯାଇଥିଲା। ପରଦିନ ପ୍ରାତଃ ସମୟରେ ସୁସଜ୍ଜିତ ମଣ୍ଡପରେ ପ୍ରଭାତୀ କୀର୍ତ୍ତନ, ପ୍ରତୀକ୍ଷା, ଆବାହନୀ, ଆଳତୀ ସହ ଠାକୁରଙ୍କ ଷୋଡ଼ଶ ଉପଚାର, ସ୍ତୋତ୍ର ବନ୍ଦନା, ଶାନ୍ତି ପାଠ ପରେ ଜୟଗୁରୁ ନାମ ଗାଇ ପ୍ରଥମ ଅଧିବେଶନ ସମାପ୍ତ ହୋଇ ଠାକୁରଙ୍କୁ ବାଲ୍ୟ ଭୋଗ ନିବେଦନ କରାଯାଇଥିଲା। ପରେ ଦ୍ୱିତୀୟ ଅଧିବେଶନ ପ୍ରତୀକ୍ଷା ଗାନ ପରେ ଠାକୁରଙ୍କର ପରଦା ଉନ୍ମୋଚନ କରାଯାଇଥିଲା। ବ୍ରହ୍ମପୁର ସଂଘର ସଭାପତି ଶ୍ରୀନିବାସ ଭାଇ ସଭାପତିତ୍ୱ କରିଥିବା ବେଳେ ପାରଳାଖେମୁଣ୍ଡି ଶାଖା ସଂଘର ସଭାପତି ରାଧାଶ୍ୟାମ ଜେନା ସାମନ୍ତ ଭାଇଙ୍କ ତତ୍ତ୍ୱାବଧାନରେ ଅଧିବେଶନ ଆରମ୍ଭ ହୁଏ। ବ୍ରହ୍ମପୁର ସଂଘର ସଭାପତି ଶ୍ରୀନିବାସ ଭାଇ ଗୁରୁଙ୍କ ଗୁରୁତ୍ୱ ଏବଂ ଶିଷ୍ୟର କର୍ତ୍ତବ୍ୟ ସମ୍ପର୍କରେ କହିଥିଲେ। ଶ୍ରୀ ଶ୍ରୀ ଠାକୁରଙ୍କ ମାହାତ୍ମ୍ୟତା ସମ୍ପର୍କରେ ଭକ୍ତଙ୍କୁ ଅବଗତ କରାଇଥିଲେ। ମା ଓ ଭାଇମାନେ ମଝିରେ ମଝିରେ ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ। ବ୍ରହ୍ମପୁର ସଂଘର ସଭାପତି ଶ୍ରୀନିବାସ ଭାଇ ଠାକୁର ମହାରାଜାଙ୍କ ଜୀବନୀ ଓ ସାଧନାର ଚରମରେ ଜଗତ ଗୁରୁଙ୍କ ଇଚ୍ଛାରେ ଗୁରୁଭାର ନେଇ ଜଗତ ଉଦ୍ଧାର କାର୍ଯ୍ୟରେ ଠାକୁର କିପରି ବ୍ରତୀ ହେଲେ, ତା ଉପରେ ସରଳ ଭାଷାରେ ଭକ୍ତମାନଙ୍କୁ ବୁଝାଇଥିଲେ। ଏହି ଅଧିବେଶନରେ ବହୁ ମା, ଭାଇମାନେ ଓ ଅଞ୍ଚଳବାସୀ ଯୋଗ ଦେଇଥିଲେ। ଶେଷରେ ଆବାହକ ଭାଇ ଧନ୍ୟବାଦ ଅର୍ପଣ କରିଥିଲେ।
ଏଇ ପାରଳାଖେମୁଣ୍ଡିରେ ଆମର ବାର୍ଷିକ ଉତ୍ସବ ବହୁ ଆନନ୍ଦର ସହିତ, ଆଡ଼ମ୍ବରର ସହିତ ଆଉ ଠାକୁରଙ୍କର ପୂଜା କରାଗଲା। ଆଉ ଭାଇ, ଆମର ଏଇ ସଂଘର ଯେଉଁ ଭାଇମାନେ ଅଛନ୍ତି, ଭାଇମାନଙ୍କର ଅବଦାନ ବହୁତ। ଏମାନଙ୍କର ଏକତା, ଏକ ପ୍ରାଣତା ଏଇ ସେଇ ଚଳୁଛି। ଏମିତି ସଂସାରରେ ଯଦି ସମସ୍ତେ ଏକ ପ୍ରାଣତା ହେଇଥିବେ, ଏକ ପିତାର ସନ୍ତାନ ପରି ଚାଲିବେ, ଏଇ ସଂସାର ବି ସ୍ୱର୍ଗରେ ପରିଣତ ହେଇଯିବ। ଏକ ପିତାର ସନ୍ତାନ ମିଳାଏ ପ୍ରାଣ ପ୍ରାଣ। ସମସ୍ତେ ଯଦି ଆମେ ଏଇ ସଂସାରରେ, ପୃଥିବୀରେ ଥାଇକି ସମସ୍ତେ ହୃଦୟ ସହିତ ମାନବିକତା ରକ୍ଷା କରି ହୃଦୟ ସହିତ ହୃଦୟ ମିଳାଇ ପାରିବା, ତାହେଲେ ଆମ ଏଇ ସଂସାର, ଏଇ ସୃଷ୍ଟି ଏଇ ସ୍ୱର୍ଗରେ ପରିଣତ ହୋଇପାରିବ।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ହେଇଛି?
ଆଜି ଆମର କାର୍ଯ୍ୟକ୍ରମ ଥିଲା ସକାଳୁ ଠାକୁରଙ୍କର ପ୍ରାର୍ଥନା, ତାପରେ ଆରତି କରାଗଲା, ତାପରେ ସ୍ତୋତ୍ର ବନ୍ଦନା କରାଗଲା, ତାପରେ ଠାକୁରଙ୍କ ବିଷୟରେ ଆଲୋଚନା କରାଗଲା। ଗୁରୁ କିପରି ଭାବରେ ଭଗବାନଙ୍କୁ ଗୁରୁ ଶ୍ରେଷ୍ଠ, ଏ ବିଷୟ ବୁଝାଇଥିଲୁ। ପ୍ରଥମେ ଯେତେବେଳେ ସୃଷ୍ଟି ହେଲା, ପ୍ରଥମ ବ୍ରହ୍ମଙ୍କର ପ୍ରଥମ ବିକାଶ ଗୁରୁ, ସେ ଗୁରୁ ହୋଇ ଥିଲେ। ସେ ଗୁରୁ ହୋଇଥିଲେ, ଭାବିଲେ ଯେ ମୁଁ ଥରେ ମର୍ତ୍ତ୍ୟକୁ ଗଲେ ହେରି ଲୋକମାନେ ସବୁ, ମାନବମାନେ ସବୁ ମାୟାରେ ପଡ଼ିଯିବେ, ତେଣୁ ମୁଁ ପ୍ରଥମେ ଗୁରୁ ହେଇକି ରହିବି। ଗୁରୁ ହେଲା ପରେ ସେ ସବୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସାଜିଥିଲେ ଆଉ ଲୋକମାନଙ୍କୁ ମୁକ୍ତି ଦେବା ପାଇଁ ନିଜେ ଗୁରୁ ହେଇକି ରହିଥିଲେ। ଆଉ ଯେତେବେଳେ ଅବତାର ମାନେ ଆସନ୍ତି, ସମଷ୍ଟି ପାଇଁ ଆସନ୍ତି, କିନ୍ତୁ ଗୁରୁ ଆସିଲେ ବ୍ୟଷ୍ଟି ପାଇଁ ଆସନ୍ତି, ବ୍ୟଷ୍ଟିକୁ ଉଦ୍ଧାର କରିନିଅନ୍ତି। ତେଣୁ ତୁଳସୀ ଦାସ ମହାରାଜ କହିଛନ୍ତି, "ଗୁରୁ ବିନୁ ଭବ ନଦୀ ତରଇ ନ କୋହି, ଯୋ ଶଙ୍କର ବିରତି ସମ ହୋଇ।" ତେଣୁ ଏ କଥା କହିଛନ୍ତି। ଆଉ ଭଗବାନ ବି ଉଦ୍ଧବକୁ କହିଛନ୍ତି, ଉଦ୍ଧବକୁ ଭଗବାନ କହିଛନ୍ତି, "ପ୍ରଥମସ୍ତୁ ଗୁରୁ ପୂଜ୍ୟಂ ତତଶ୍ଚୈବ ମମାର୍ଚନಂ କୁର୍ବନ୍ନଂ ସିଦ୍ଧିମବାପ୍ନୋତି ଅନ୍ୟଥା ବିଫଳଂ ଭବେତ୍।"
ଆପଣଙ୍କ ପରିଚୟଟା?
ମୁଁ ଏ ଠାକୁରଙ୍କର ସଂଘ। ମୋ ନାଁ ଗୀତା କୁମାରୀ ପଟ୍ଟନାୟକ, ପାରଳାଖେମୁଣ୍ଡି ନିବାସୀ। ଆମର ଏଇ ଠାକୁରଙ୍କ ପାଇଁ ରାଣୀ ପଦ୍ମାବତୀ ସାହି ଆମର ଆଶ୍ରମ ହେଇଛି। ସେ ଆଶ୍ରମରେ ଆଜି ବାର୍ଷିକ ଉତ୍ସବ। ଠାକୁରଙ୍କର ଆସନ ପ୍ରତିଷ୍ଠା ହେଇକି ପ୍ରାୟ 58 ବର୍ଷ ହେଲାଣି। ବର୍ତ୍ତମାନ ବାର୍ଷିକ ଉତ୍ସବ ପାଳନ ହେଇ ଆସୁଛି। ଆହୁରି ବି ଠାକୁରଙ୍କର ଆଶୀର୍ବାଦ ଆହୁରି ଚାଲିଥିବ। ଆଜି ଏହି ଶୁଭ ଦିନରେ ଆଉ ମୋତେ କିଛି କହିବା ସୁଯୋଗ ମିଳିଥିବାରୁ ଆପଣମାନଙ୍କୁ ସବୁ ଧନ୍ୟବାଦ ଜଣାଉଛି। ଠାକୁର ହିଁ ଆମର ସର୍ବଶ୍ରେଷ୍ଠ, ସିଏ ଗୁରୁ ଇଷ୍ଟ ସବୁ ଆମର ତାଙ୍କର ସିଏ। ତାଙ୍କୁ ନେଇକି ଆମ ଠାକୁର ପରିବାର ଆମେ ଚଳୁଛୁ। ଆଉ ଠାକୁରଙ୍କର ଆଶ୍ରିତ ହୋଇଛୁ ବୋଲି ନିଜକୁ ଧନ୍ୟ ମନେ କରୁଛୁ। ସେ ଆମ ପାଇଁ ଦୁଃଖରେ ସୁଖରେ ସବୁଥିରେ ଆମ ପାଖରେ ଅଛନ୍ତି, ରହିଥିବେ ମଧ୍ୟ, ଏଇ ବିଶ୍ୱାସ ଆମର ଅଛି। ସେଇଥିପାଇଁ ମୁଁ ଠାକୁରଙ୍କ ପାଖରେ ଗୋଟେ ଭଜନ ବୋଲୁଛି। ଜୀବନ ସବୁ ତ ତୁମର, ତୁମ ପାଇଁ ଖୋଲା ହୃଦୟ ଦୁଆର। ଏଇ ମନ, ଏ ଜୀବନ ସବୁ ତ ତୁମର, ତୁମ ପାଇଁ ଖୋଲା ହୃଦୟ ଦୁଆର।
ଫୁଲ ପରି ଫୁଟିଥିଲି ମୋ ସେବା ପାଇଁ, କାମ କ୍ରୋଧ ଲୋଭ କୀଟ ଆସିଲାଣି ଧାଇଁ। ତୋଳି ନିଅ ପ୍ରିୟ ବର, ତୁମ ପାଇଁ ଖୋଲା ଏ ହୃଦୟ ଦୁଆର।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ଜଗଦୀଶ ଚନ୍ଦ୍ର ପଣ୍ଡା। ମୁଁ ବ୍ରହ୍ମପୁର ଆମ ଘର। ନିଗମ ସଂଘର ଆମେ ଅନୁଗତ।
ସାର୍, କ'ଣ କହିବେ ଆଜି ଠାକୁରଙ୍କର ଯୋଉ 58ତମ ବାର୍ଷିକ ଉତ୍ସବ ହେଇଛି।
58ତମ ବାର୍ଷିକ ଉତ୍ସବ?
ଆଜି 58ତମ ବାର୍ଷିକ ଉତ୍ସବରେ ଆମେ ଠାକୁରଙ୍କ କୃପାରୁ ଆଉ ଏ ପାରଳାଖେମୁଣ୍ଡି ସଂଘରେ ଯୋଗ ଦେଇଥିଲୁ। ଆଉ ବର୍ତ୍ତମାନ ସବୁ ସଂଘ ସବୁ ସରିଲାଣି ଆଉ ଉତ୍ସବଟା ବହୁତ ସାଫଲ୍ୟମଣ୍ଡିତ ହୋଇଥିଲା। ଆମର କେନ୍ଦ୍ର ପ୍ରତିନିଧି ଭାବେ ଆମ ଶ୍ରୀନିବାସ ଭାଇ ଯୋଗ ଦେଇଥିଲେ। ସେ ସଭା ପରିଚାଳନା କରିଥିଲେ ଆଉ ତାଙ୍କର ଆଲୋଚନା ବହୁତ ଆନନ୍ଦଦାୟକ ଏବଂ ଚିତ୍ତାକର୍ଷକ ଥିଲା। ଆଉ ସମସ୍ତେ ଅନୁପ୍ରାଣିତ ହେଲେ। ଆଉ ଯାହା ଯାହାର ସବୁ ସନ୍ଦେହ ଥିଲା ବା କିଛି ଇଏ ଥିଲା, ଭାଇଙ୍କ ସହିତ କଥାବାର୍ତ୍ତା କରି ସନ୍ଦେହ ମୋଚନ କରିଥିଲେ। ଆଉ ପାରଳାଖେମୁଣ୍ଡି ସଂଘର ସ୍ଥାନୀୟ ଭାଇମାନେ ଆଉ ତାଙ୍କର ବହୁତ ଅବଦାନ ଏବଂ ତାଙ୍କ ସାହାଯ୍ୟ ସେବା ଭକ୍ତମାନଙ୍କର, ବାହାର ଯେଉଁ ଭାଇମାନେ ଆସିଥିଲେ, ଅକୁଣ୍ଠିତ ଭାବରେ ସେମାନେ ସେବା ପ୍ରଦାନ କରିଥିଲେ ଆଉ ସାଫଲ୍ୟ ଉତ୍ସବ ସବୁ ସାଫଲ୍ୟମଣ୍ଡିତ ହୋଇଥିଲା।
ପରିଚୟଟା?
ମୁଁ ହେଉଛି ରାଧାଶ୍ୟାମ ଜେନା ସାମନ୍ତ, ଆମର ପୁରୁଣା ପାଟଣା, କିନ୍ତୁ ପାରଳାଖେମୁଣ୍ଡି ସଂଘର ମୁଁ ସଭାପତି ଅଛି।
ଆଉ ସାର୍, କ'ଣ କହିବେ ଆଜି ଠାକୁରଙ୍କର?
ଆଜି ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ଦେବଙ୍କର ଆଜି 58ତମ ବାର୍ଷିକ ଉତ୍ସବ ଆଜି ଶାଖା ସଂଘର, ପାରଳାଖେମୁଣ୍ଡି ଶାଖା ସଂଘର, ବ୍ରହ୍ମପୁର ଆଉ ଲାଞ୍ଜିଆ, ବଡ଼ଖାତା ସବୁ ବିଭିନ୍ନ ଇଏର ଭାଇ ମାନେ ଆସିଥିଲେ, ଯୋଗ ଦେଇଥିଲେ ଓ ବହୁତ ସୁରୁଖୁରୁରେ ଠାକୁରଙ୍କର ସେବା, ଆରତୀ, ପୂଜା ଦୁଇଟା ଅଧିବେଶନ ମାଧ୍ୟମରେ ଅନୁଷ୍ଠିତ ହେଇଥିଲା। ଭଲ ଆନନ୍ଦ ଉତ୍ସବରେ ଆଜି ଏଇ ଉତ୍ସବ ପାଳିତ ହେଲା।
ସକାଳୁ କ'ଣ କ'ଣ କାର୍ଯ୍ୟକ୍ରମ ହେଇଛି?
ସକାଳେ ଆମର ପ୍ରଥମ ଦିବସରେ ଆରତୀ, ତାପରେ ପ୍ରାର୍ଥନା ସଭା ହେଇଥିଲା। ସେଥିରେ ଆମର ନୀଳାଚଳ ସାରସ୍ୱତ ସଂଘର କେନ୍ଦ୍ର ପ୍ରତିନିଧି ଭାବରେ ଆମର ବ୍ରହ୍ମପୁର ଆଞ୍ଚଳିକ ସଂଘର ସଭାପତି ଶ୍ରୀନିବାସ ଭାଇ ଆସି ଯୋଗ ଦେଇଥିଲେ। ଆଉ 8ଟା ବେଳକୁ ପୂଜା ସରିଲା ଏବଂ ଦ୍ୱିତୀୟ ଅଧିବେଶନ ବାଲ୍ୟ ଭୋଗ ପରେ, ବାଲ୍ୟ ପ୍ରସାଦ ମାନେ ପରେ ଦ୍ୱିତୀୟ ଅଧିବେଶନ 9ଟା ବେଳକୁ ଆରମ୍ଭ ହେଇଥିଲା ଏବଂ ପତ୍ରିକା ଗାନ, ଆବାହନ ଗାନ ପରେ ଠାକୁରଙ୍କର ଆସନ ଉନ୍ମୋଚିତ ହୋଇ ଠାକୁରଙ୍କର ଦ୍ୱିତୀୟ ଅଧିବେଶନ କାର୍ଯ୍ୟକ୍ରମ ହୋଇଥିଲା। ସେଠିରେ ନିଗମ ଉପଦେଶ, ସଚରିତମାଳା ଏବଂ ଅନ୍ୟାନ୍ୟ ପ୍ରାର୍ଥନାକାରୀଙ୍କ ପ୍ରତି ସଂଘ ସବୁ ବିଷୟ ପ୍ରାଞ୍ଜଳ ଭାବରେ ଆମର ପ୍ରତିନିଧି ବୁଝାଇଥିଲେ ଏବଂ ମଧ୍ୟେ ମଧ୍ୟେ ସଙ୍ଗୀତ ଗାନ ହେଇଥିଲା, ଭାବ ବିନିମୟ ହେଇଥିଲା ଓ ଭାବ ବିନିମୟରେ ଆମର ପାରଳାଖେମୁଣ୍ଡି ସଂଘରୁ ସୁରେଶ ଚନ୍ଦ୍ର ଆଚାର୍ଯ୍ୟ ଭାଇ ଓ ବ୍ରହ୍ମପୁର ସଂଘରୁ ଜଗଦୀଶ ପଣ୍ଡା ଭାଇ ଓ ଲାଞ୍ଜିଆ ସଂଘରୁ ଗଣେଶ ଭାଇ ଆଉ ମା ମାନଙ୍କ ଭିତରେ ବ୍ରହ୍ମପୁର ଶାଖା ସଂଘର ନଳିନୀ ମା ଭାବ ବିନିମୟ କରିଥିଲେ ଏବଂ ଭାବ ବିନିମୟ ପରେ ତ୍ରୁଟି ବିଚ୍ୟୁତି ପାଇଁ କ୍ଷମା ପ୍ରଦାନ କଲା ପରେ ବର ପୂଜା ନିମନ୍ତ୍ରଣ ପରେ ସଂଘ ସାଙ୍ଗ ହେଇଥିଲା ଏବଂ ପ୍ରାୟ 100 150 ଭକ୍ତ, ମା ଓ ଭାଇମାନେ ଏବଂ ଦର୍ଶକ ଏଠି ପ୍ରସାଦ ପାଇ ପ୍ରସ୍ଥାନ କରିଥିଲେ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।